ମୋତେ ଯେତେବେଳେ ପ୍ରପୋଜାଲ୍ ଆସିଥିଲା ଦାୟରା ବୁଗ୍ୟାଲ ଟ୍ରେକିଂ ପାଇଁକି, ମୁଁ ହଁ କହିଥିଲି, କାହିଁକିନା ମୋତେ ଭଲ ଲାଗେ ଏସବୁ ଆଡ଼ଭେଞ୍ଚର୍ସ ଟ୍ରାଏ କରିବା ପାଇଁକି। ଆଉ କ୍ୟାନ୍ସର ପରେ ଲୋକମାନେ ଭାବନ୍ତି କି ଲାଇଫ୍ଟା ସେଠି ବନ୍ଦ ହେଇଗଲା, କିନ୍ତୁ ସେଇ ଯେଉଁ ଟ୍ୟାବୁଟା ରହିଛି, ସେଇ ଯେଉଁ ଖରାପ ଥଟ୍ଟା ଯେଉଁଟା ରହିଛି, ସେଇଟାକୁ ସୋସାଇଟିକୁ ଦୂର କରିବାକୁ ହେଲେ ଆମ ପରିକା କ୍ୟାନ୍ସର ସର୍ଭାଇଭର୍ସମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ତେବେ ସେଇ ଜିନିଷଟାକୁ ଆଖିରେ ରଖିକି ମୁଁ ହଁ କହିଥିଲି। ଆଣ୍ଡ ଯେତେବେଳେ ଆମେ ଦାୟରା ବୁଗ୍ୟାଲ ଯାଇଥିଲୁ, ତା ପୂର୍ବରୁ ବହୁତ ଲୋକମାନେ ମୋତେ ବି କ୍ୱେଶ୍ଚିନ୍ କରିଥିଲେ କି ମୁଁ ଏଇଟା କରିପାରିବିନି, କାହିଁକିନା ବହୁତ ପତଳା ଥିଲି, ଅଣ୍ଡରୱେଟ୍ ଥିଲି, ମୋର ବହୁତ ସାରା କମ୍ପ୍ଲିକେସନ୍ସ ଥିଲା। କିନ୍ତୁ ଯଦି ଆମେ ମନରେ କିଛି ଭାବି ନିଅନ୍ତୁ କି ହଁ, ଆମେ ଏଇଟା କରିପାରିବୁ, ତାହେଲେ ଆମେ ସେଟା ଡେଫିନେଟଲି କରିପାରିଥାଉ। ତେବେ ଟ୍ରେକିଂ ତ ଏତେ ଇଜି ନଥିଲା, ମୁଁ କହିବି, ଯାହା ବି ହେଲେ ବହୁତ କଷ୍ଟ ଥିଲା। କିନ୍ତୁ ଆଠ ଜଣ ସର୍ଭାଇଭର୍ସ ଆଉ ମୁଁ ଯେତେବେଳେ ଟ୍ରେକିଂ କରିବା ଷ୍ଟାର୍ଟ କରିଥିଲୁ ଏବଂ ସମସ୍ତଙ୍କର ଯେଉଁ କୋଅପରେସନଟା ଥିଲା, ସେଇଟା ବହୁତ ସପୋର୍ଟ କରିଥିଲା ଉପରକୁ ପହଞ୍ଚିବାକୁ। ଏବଂ ଉପରେ ପହଞ୍ଚିଲା ପରେ ସେ ଯେଉଁ ସାଟିସ୍ଫ୍ୟାକ୍ସନଟା ଥିଲା କି ନାଇଁ, ମୁଁ କରିଦେଲି, ଗୋଟେ କ୍ୟାନ୍ସର ସର୍ଭାଇଭର ହେଇକି ମୁଁ ଏଇଠି ଆସିଗଲି, ତ ସେଇ ଯେଉଁ ସାଟିସ୍ଫ୍ୟାକ୍ସନଟା ଥିଲା ଆଉ ସେଇ ଯେଉଁ ଫଟୋଜ୍ ମୁଁ ଯେଉଁ ଉଠେଇଥିଲି, ଯେତେବେଳେ ସେୟାର କରିବାକୁ ଷ୍ଟାର୍ଟ କରିଥିଲି, ବହୁତ ଲୋକମାନେ ଇନ୍ସପାୟାର ହେଇଥିଲେ, ବହୁତ ମେସେଜ୍ ଆସିଥିଲା କି ଆପଣଙ୍କୁ କ୍ୟାନ୍ସର ହେଇକି ବି ଆପଣ ଏଇଟା କରିଦେଲେ। ସେଇଟା ହିଁ ସମୟରେ ଯେଉଁଟା ମୁଁ ଚାହୁଁଥିଲି କି ଶୋ କରିବାକୁ କି ଦେଖ, ମୋତେ କ୍ୟାନ୍ସର ହେଇଥିଲା, କିନ୍ତୁ ମୁଁ ନର୍ମାଲ ଲୋକଙ୍କ ପରିକା ଆଜି ଦୟାରେ ଷ୍ଟେପ୍ କରିପାରିଛି।
ମ୍ୟାଡ଼ାମ୍, ଯେଉଁ 3.5 କିଲୋମିଟର ପାହାଡ଼ ଆପଣ ଚଢ଼ିଲେ, କେତେ ଦିନ ଲାଗିଲା, ଦିନ କେତେ?
ସେ ଅଭିଜ୍ଞତା ଟିକେ କୁହନ୍ତୁ।
ଟୋଟାଲ ତ ଆମେ 25 କିଲୋମିଟର ଚଢ଼ିଥିଲୁ ଏବଂ ପାହାଡ଼ ଯେତେବେଳେ ଚଢ଼ିଲୁ, ସେଟା ବହୁତ ଷ୍ଟିଫ୍ ଥିଲା। ଆମେ ଧୀରେ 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 ଚଢ଼ୁଥିଲୁ। ଆମର ଯିଏ ଟ୍ରେକ୍ ଲିଡର ଥିଲେ, ସେ ଆମକୁ ଗାଇଡ଼ କରିଥିଲେ କେମିତି ଚଢ଼ିବୁ, ଯଦି ଗୋଟେ ଗୋଡ଼ ଖସୁଛି କେମିତି ମ୍ୟାନେଜ୍ କରିବୁ। ଆମକୁ ପ୍ରତି ଷ୍ଟେପ୍ରେ ଗାଇଡ଼ କରାଯାଉଥିଲା କି ଏଇଠି ଏମିତି ପାଦ ଦେବା, ସେଇଠି ସେମିତି ପାଦ ଦେବା। ତେବେ କଷ୍ଟ ତ ବହୁତ ହେଇଥିଲା, କାହିଁକିନା ଆମେ ଆଗରୁ କେବେ ଟ୍ରେକିଂ କରିନୁ କି ସେମିତି ବି କିଛି ମୋର ମାନେ ଜିମିଂ ଏଣ୍ଡ ଅଲ୍ କିଛି ପ୍ରାକ୍ଟିସ୍ ନଥିଲା। କିନ୍ତୁ ଯେଉଁ ଗୋଟେ ଜୋସ୍ଟେ ଥିଲା କି ନାଇଁ, ପାହାଡ଼ ଚଢ଼ିବାର ଅଛି ଆଉ କରିକି ଦେଖେଇବାର ଅଛି, ସେଇ ଜୋସ୍ଟା ଆମକୁ ମୋଟିଭେଟ୍ କରିଥିଲା ଚଢ଼ିବା ପାଇଁ।
ସେ ଆକ୍ଚୁଆଲି ସବୁ ଆଡ଼ଭେଞ୍ଚରିୟସ୍ କାମ କରିବା ପାଇଁ ବହୁତ ଭଲ ପାଏ ବିଫୋର୍ କ୍ୟାନ୍ସର। କ୍ୟାନ୍ସର ପରେ ମଧ୍ୟ ସେ ଯେତେବେଳେ କ୍ୟାନ୍ସର ଜଷ୍ଟ ଟ୍ରିଟମେଣ୍ଟ ଓଭର ହେବାର ମାସେ ପରେ ସେ ଯାଇକରି ଥାଇଲାଣ୍ଡରେ ସ୍କୁବା ଡାଇଭିଂ ଏବଂ ପାରାଗ୍ଲାଇଡ଼ିଂ କରିଛି, ଆମେ ଯେଉଁଟା ଭାବିନଥିଲୁ। ଦେନ୍ ତାପରେ ଯେତେବେଳେ ସେ ତାକୁ ଅଫର୍ ଆସିଲା କ୍ୟାନ୍ସର ଟ୍ରେକିଂ ପାଇଁ ଏବଂ ଦେହରାଦୁନରେ ଦରିଆ ବୁଗ୍ୟାଲରେ, ତ ଆମେ ହଁ ମାରିଥିଲୁ। ସେ ତା ମୋ ପୂର୍ବରୁ ସେ ହଁ କହିଛି। ତାପରେ ମୁଁ ଯେତେବେଳେ ମୋତେ ବି ଯିବାକୁ କୁହାଗଲା ଏବଂ ମୁଁ ବାଧ୍ୟ ହେଲି ଯିବା ପାଇଁ ଯେ ସାଙ୍ଗରେ ଯିବି, କାହିଁକିନା ପତଳା ଆପଣଙ୍କର ତା'ର ସାଇଡ଼୍ ଇଫେକ୍ଟ ଅଛି ହେଲା ଇଏର ରେଡ଼ିଏସନ୍ର। ସୋ ମୁଁ ସାହସ କଲି ତାକୁ ଏକୁଟିଆ ଛାଡ଼ିବା ପାଇଁ ଏବଂ ମୁଁ ବି ଗଲି। ଏବଂ ମୋ ଲାଇଫ୍ରେ ମଧ୍ୟ ମୁଁ ଏଜ୍ ଅଫ୍ 57ରେ 11,830 ଫୁଟ ଚଢ଼ିକି ଆସିଛି।